ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଆଜିର ଯୁଗରେ ଚାଷ କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ହେଲେ ଆମକୁ ଆଧୁନିକ ଚାଷ ପ୍ରଣାଳୀ ଆପଣାଇବା ପାଇଁ ପଡ଼ିବ। ସେହିପରି ଭାବରେ ମଲଚିଂ ମେଥଡ଼ ମଧ୍ୟ ଏକ ଆଧୁନିକ ଚାଷ ପଦ୍ଧତି। ତେବେ ଆଜି ଆମେ ଡବଲ ମଲଚିଂ ମେଥଡ଼ ବିଷୟରେ ଆଲୋଚନା କରିବୁ, ଯାହାଦ୍ୱାରା ଚାଷୀ ଭାଇମାନେ ଉତ୍ପାଦନ କରୁଥିବା ଫସଲର କ୍ୱାଣ୍ଟିଟି ଏବଂ କ୍ୱାଲିଟି ବଢ଼ାଇ ପାରିବେ। ତେବେ ଏହି ଡବଲ ମଲଚିଂ ମେଥଡ଼ କ'ଣ ଏବଂ ଏହାକୁ କେମିତି ବ୍ୟବହାର କରାଯାଏ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଡବଲ ଲେୟାର ମଲଚିଂ ମେଥଡ଼ ବିଷୟରେ। ଡବଲ ଲେୟାର ମଲଚିଂ ମେଥଡ଼ ବିଷୟରେ ଜାଣିବା ପୂର୍ବରୁ ମଲଚିଂ ମେଥଡ଼ କ'ଣ ଜାଣିବା ନିହାତି ଦରକାର। ତେଣୁ ପୂର୍ବରୁ ଆମେ ମଲଚିଂ ମେଥଡ଼ ବିଷୟରେ ଭିଡ଼ିଓ ବନେଇ ସାରିଛୁ, ଆପଣ ଡେସ୍କ୍ରିପସନ୍ ଅଥବା ଚ୍ୟାନେଲ୍ ଭିତରକୁ ଯାଇ ଭିଡ଼ିଓଟି ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା ଡବଲ ଲେୟାର ମଲଚିଂ ମେଥଡ଼ କ'ଣ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, କଲରା ଚାଷ ହେଉ ଅଥବା ପୋଟଳ ଚାଷ ହେଉ, ଏସବୁ ଚାଷ ଗୁଡ଼ିକୁ କରିବା ପାଇଁ ହେଲେ ମାଟିରେ କୁଟା ବା ନଡ଼ା ବିଛେଇ କରିବା ପାଇଁ ପଡ଼ିଥାଏ ଅଥବା ମଞ୍ଚା ବା ଭାଡ଼ି ତିଆରି କରି କରିବା ପାଇଁ ପଡ଼ିଥାଏ। ମାଟିରେ କୁଟା ବା ନଡ଼ା ବିଛେଇବାର କାରଣ ହେଉଛି ଯେ କଲରା ବା ପୋଟଳ ଯଦି ମାଟିର ସଂସ୍ପର୍ଶରେ ଆସେ, ତାହେଲେ ସେଗୁଡ଼ିକ ସଢ଼ିବା ଆରମ୍ଭ କରିଦେଇଥାଏ ଏବଂ ତା'ର ରଙ୍ଗ ମଧ୍ୟ ଖରାପ ହୋଇଥାଏ। ତେଣୁ କଲରା ଚାଷ ବା ପୋଟଳ ଚାଷ କରିବା ପାଇଁ ହେଲେ ମାଟିରେ କୁଟା ବା ନଡ଼ା ବିଛେଇ ଚାଷ କରିବା ପାଇଁ ପଡ଼େ। ଏହାକୁ ମଲଚିଂ ପ୍ରୋସେସ୍ ବା ଜୈବିକ ମଲଚିଂ ପଦ୍ଧତି ବୋଲି କୁହାଯାଇଥାଏ। କିନ୍ତୁ ଏହି ଜୈବିକ ମଲଚିଂ ପଦ୍ଧତିରେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇଥାଏ, ଯେମିତିକି ପ୍ରତିବର୍ଷ ଆପଣଙ୍କୁ କୁଟା ବା ନଡ଼ା କିଣିବା ପାଇଁ ପଡ଼ିଥାଏ, କାରଣ ଏହି ନଡ଼ା ଖୁବ୍ ଶୀଘ୍ର ସଢ଼ିଯାଇଥାଏ। ଏବଂ ଅନ୍ୟ ଗୋଟିଏ ପ୍ରମୁଖ ସମସ୍ୟା ହେଉଛି, ଏହି ଚାଷରେ ଜମିର ବହୁତ ଗୁଡ଼ିଏ ଘାସ ଏବଂ ଅନ୍ୟାନ୍ୟ ଅନାବନା ଗଛ ବାହାରିଥାଏ। ତେଣୁ ଆପଣଙ୍କୁ ହାତରେ ସେ ଘାସ ଏବଂ ଅନାବନା ଗଛକୁ ସଫା କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଦୁଇଟି ସମସ୍ୟା ଉପୁଜେ। ଗୋଟିଏ ହେଉଛି ମଜୁରୀ ସମସ୍ୟା, କାରଣ ପୋଟଳ ବା କଲରା କିଆରିରେ ବସି ଘାସ ବାଛିବା ପାଇଁ ବହୁତ ସମୟ ଲାଗିଥାଏ, ତେଣୁ ଆପଣ ବହୁତ ମଜୁରୀ ଖର୍ଚ୍ଚ ହୋଇଥାଏ। ଏବଂ ଅନ୍ୟ ଗୋଟିଏ ସମସ୍ୟା ହେଉଛି, ଘାସ ବାଛିବା ସମୟରେ ବହୁତ ଗୁଡ଼ିଏ ପୋଟଳ ବା କଲରାର କଷି ନଷ୍ଟ ହୋଇଥାଏ ଏବଂ ଗଛଗୁଡ଼ିକୁ ବାରମ୍ବାର ମାଡ଼ିବା ଦ୍ୱାରା ଗଛ ନଷ୍ଟ ହୋଇଥାଏ। ତେଣୁ ଏସବୁ ସମସ୍ୟାକୁ ଆଖି ଆଗରେ ରଖି କିଛି ଏଗ୍ରିକଲଚର କମ୍ପାନୀ ପ୍ଲାଷ୍ଟିକ୍ର ମଲଚିଂ ସିଟ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣ ମାଟି ଉପରେ ବିଛେଇ ଏହି ପୋଟଳ ବା କଲରା ଚାଷ କରିପାରିବେ। କିନ୍ତୁ ଆପଣ ଯଦି କେବଳ ପ୍ଲାଷ୍ଟିକ୍ ମଲଚିଂ ସିଟ୍ ମାଟି ଉପରେ ବିଛେଇ ତା ଉପରେ ଚାଷ କରନ୍ତି, ତାହେଲେ ଏହା ଘାସକୁ ଦମନ କରିପାରିବ। କିନ୍ତୁ ଏହି ପ୍ଲାଷ୍ଟିକ୍ ମଲଚିଂ ପେପର ପ୍ରବଳ ଖରାରେ ଗରମ ହୋଇଯିବ, ଯାହାଫଳରେ ଆପଣଙ୍କର ଫଳଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଡବଲ ଲେୟାର ମଲଚିଂ ପ୍ରୋସେସ୍ ସାହାଯ୍ୟରେ ପୋଟଳ ଚାଷ ଅଥବା କଲରା ଚାଷ କରିବା ପାଇଁ ପଡ଼ିବ। ଡବଲ ଲେୟାର ମାନେ ହେଉଛି ଦୁଇଟି ଲେୟାରରେ ଆପଣଙ୍କୁ ମଲଚିଂ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ପ୍ଲାଷ୍ଟିକ୍ ମଲଚିଂ ସହିତ ଜୈବିକ ମଲଚିଂ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ପ୍ଲାଷ୍ଟିକ୍ ମଲଚିଂ ସିଟ୍ ବିଛାଇବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ନଡ଼ା ବା କୁଟା ବିଛାଇବା ପାଇଁ ପଡ଼ିବ, ଯାହାଫଳରେ ପ୍ଲାଷ୍ଟିକ୍ ମଲଚିଂ ସିଟ୍ ସାହାଯ୍ୟରେ ଆପଣଙ୍କ ଜମିରେ ଆଉ ଘାସ ବାହାରିବ ନାହିଁ ଏବଂ ନଡ଼ା ବା କୁଟା ଦେବା ଫଳରେ ଗଛର ଫଳଗୁଡ଼ିକ ଆଉ ଗରମ ହୋଇ ନଷ୍ଟ ହେବାର ସମ୍ଭାବନା ରହିବ ନାହିଁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପ୍ରଥମେ ପ୍ଲାଷ୍ଟିକ୍ ମଲଚିଂ ସିଟ୍ ଦିଆଯାଇଛି ଏବଂ ତାପରେ ନଡ଼ା ବିଛାଯାଇଛି, ତା ଉପରେ ଗଛଗୁଡ଼ିକ ରହିଛି। ଏହି ଡବଲ ଲେୟାର ମଲଚିଂ ମେଥଡ଼ ସାହାଯ୍ୟରେ ଚାଷୀ ଭାଇମାନଙ୍କର ମଜୁରୀ ସମସ୍ୟା ସମାଧାନ ହୋଇଥାଏ ଏବଂ ଯେଉଁ ଫଳ ଉତ୍ପାଦନ କରନ୍ତି ତା'ର କ୍ୱାଲିଟି ମଧ୍ୟ ବହୁତ ଭଲ ରହିଥାଏ ଏବଂ ଫଳର ଉତ୍ପାଦନ ମଧ୍ୟ ବଢ଼ିଥାଏ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।